ପଞ୍ଚଦିବସୀୟ ଜନଜାତୀୟ ଭାଷାମାନଙ୍କ ମଧ୍ୟରୁ ଦୁଇଟି ପ୍ରମୁଖ ଭାଷା କୁଇ ଏବଂ ଦେଶିଆ, ଏହି ଭାଷା ଉପରେ ପ୍ରାଥମିକ ସ୍ତରର ବହି ପୁସ୍ତକ ନିର୍ମାଣ ପାଇଁ 5 ଦିନର ୱାର୍କସପ୍ ହେଲା, କାର୍ଯ୍ୟ ଶିବିର ପାଳିତ ହେଲା, ଯାହା କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ଏନସିଇଆରଟି ଦ୍ୱାରା ଯେଉଁ ନିର୍ଦ୍ଦେଶ ଦିଆହେଇଥିଲା, ସେଇ ନିର୍ଦ୍ଦେଶ ଅନୁସାରେ ଇଏ ୟୁନିଭର୍ସିଟିରେ ଏଇ କାମଟି ହେଲା। ଏଥିରେ ପ୍ରଫେସର ବସନ୍ତ କୁମାର ପଣ୍ଡା ଏବଂ ପ୍ରଫେସର ସକଲାନୀଜୀ ଏବଂ ପ୍ରଫେସର ଅଗ୍ରୱାଲଜୀ, ଏମାନଙ୍କର ସକ୍ରିୟ ସହଯୋଗିତାରେ ଆଜି ପଞ୍ଚମ ଦିବସରେ ପ୍ରଥମ କାର୍ଯ୍ୟ ଶିବିର ଶେଷ ହେଲା। ଏଥିରେ ଆମେ ସବୁଠାରୁ ଆନନ୍ଦିତ ଯେ ଭାରତୀୟ ସମ୍ବିଧାନରେ ଲୋକମାନଙ୍କର ଶିକ୍ଷା ପାଇବାର ଯେଉଁ ଗଣତାନ୍ତ୍ରିକ ଅଧିକାର ଥିଲା, ସେଇ ଗଣତାନ୍ତ୍ରିକ ଅଧିକାରକୁ ଆଜି ସରକାର ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଦ୍ୱାରା ଦେଲା ବୋଲି ଆଜି ଆମେ ଅନୁଭବ କରୁଛୁ। କାରଣ କୋରାପୁଟ ଭଳି ଗୋଟେ ଅନୁନ୍ନତ ଅଞ୍ଚଳର ଗୋଟେ ଦୁଇଟା ଜନଜାତୀୟ ଭାଷା, ଛୋଟ ଛୋଟ ସମ୍ପ୍ରଦାୟର ଭାଷା, ସେଇ ଭାଷାରେ ଆଜି ବହି ତିଆରି ହେଲା ଏବଂ ସେଇ ବହି ମାଧ୍ୟମରେ ସେମାନେ ପ୍ରାଥମିକ ଶିକ୍ଷା ପ୍ରାପ୍ତ କରିବେ। ତାପରେ ଧୀରେ ଧୀରେ ଉଚ୍ଚସ୍ତରୀୟ ବହି ତିଆରି ହେବ ଏବଂ ଉଦ୍ଦେଶ୍ୟ ହେଉଛି ସେମାନେ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଶିକ୍ଷା ନିଜ ମାତୃଭାଷାରେ ପାଇବେ। ଫଳରେ ତାଙ୍କ ଭିତରେ ପ୍ରତିଭାର ସମ୍ୟକ ବିକାଶ ହେବ ଏବଂ ରାଷ୍ଟ୍ର ବିକାଶରେ ସେମାନେ ନିଜର ପ୍ରତିଭାକୁ ସମାନ ଭାବରେ ଉପଯୋଗ କରିପାରିବେ ତଥା ନିଜେ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାହା ନିଜ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରାପ୍ତ କରି, ମାତୃଭାଷା ମାଧ୍ୟମରେ ଚିନ୍ତନକୁ ଅଗ୍ରଗତି ଦେଇ ସେ କିଛି ମାନବ ସମାଜ ପାଇଁ, ଏ ପୃଥିବୀକୁ ସୁନ୍ଦର ଏବଂ ସୌରଭଯୁକ୍ତ କରିବା ପାଇଁ ନିଜର ପ୍ରତିଭାର ସେ ପ୍ରୟୋଗ କରିବେ। ଏଇଭଳି ଗୋଟେ ଆଶା ଆଜି କିଛି ଅଂଶରେ ପରିପୂର୍ଣ୍ଣ ହୋଇଛି।